ଜବରି ବଡ଼ ସାପ।
ଅବଶ୍ୟ।
ମୁଣ୍ଡିଆ ମାରି ଆଗ, ମୁଣ୍ଡିଆ ମାରି ଏଇଠି ଉପରେ।
ତତେ ସେବା କଲି ଶ୍ରୀରାମ।
ମୁଣ୍ଡିଆ ମାରି।
ପ୍ରଭୁ ପାଇଲେ ଯଶ।
ଏ ପ୍ରଭୁ, ପ୍ରଭୁ, ଗୁରୁଦେବ, ହେ ଗୁରୁଦେବ।
ମୁଣ୍ଡିଆ ମାରି।
ରାମଚଣ୍ଡୀ ବେଲି ତୋ ନାମ, ରାମ ଦେଲେ ଅବଶ୍ୟ।
ପ୍ରଭୁ, କଣ ପାଇଁ ଅଛ? ଯାଅରି ଯାଅରି।
ଯିବେ। ଆର ବର୍ଷ ଧନବା ଥିଲେ, ଦେଖିଛ? ତମ ଥିଲ ନା ନଥିଲ? ତମେ ଥିଲ ନା ନଥିଲ?
ହଁ, ଆଜଷ୍ଟ କରାଇଦେଲା।
ଟିଣରେ ଯୋଉ ଥିଲେ।
ଆଜଷ୍ଟ।
ଆଜେଷ୍ଟ ଭିତରେ ସେ କୁଆଡ଼େ ଗଲେ ଆଉ ପତା ମିଳିଲାନି। ଏମିତି ପଳେଇଲେ ଆଉ। ତତେ ସେବା କରି ଶ୍ରୀରାମ।
ବେଙ୍ଗ ଖାଇଦେଇ ଯାଇପାରୁନି ତ ରହିଯାଇଛି ଆଉ। ଗୋଡ଼ ଦେଖ କଣ।
ଏ ଗଡ଼ ବା ଆସ ଦେଖିବ।
ନୀଳ କଣ ତଳେ ବଇଛି?
କେତେ ସାପ ଦେଖନ୍ତୁ।
ଦୁଦି ଦୁଦି।
ବଢ଼ିଆ ଦେଖାଯାଉଛି। ଆମ ଫଟୋ ଆଇଲା, ଦେଖିଲ ଧନ ମୋର।
ହେଲା, ଆଉ ଟିକେ ରହ, ତଳକୁ କର।
ମୋର।
ରେଡ଼ି।
ଆଇଲା ତ?
ଆସ।
ଆସ ଦେଖିବ କେଡ଼େ ବଡ଼ ସାପ।
କଣ କରିଛ? କାଇଁ ଆପଣଙ୍କ ଘରକୁ ଆସିଲା?
ନାଇଁ, ସାପ ଖରା ଦିନ।
ହଁ।
ସେଟା କହନି ଧନ।
କଣ ଅନ୍ୟାୟ ହେଇଛି କହ।
ହଁ, ଦେଖିଲୁ ପ୍ରଭୁ, ପୂର୍ଣ୍ଣ ବାବୁ ଆମର 18 ମସିହାରେ।
ଏଇଟା ହେଉଛି ବାଘ ଗୁମ୍ଫାର ରୋଷେଇ ଘର ଭିତରେ ଦେଖନ୍ତୁ ସର୍ପ କେମିତି ଅଛନ୍ତି।
ଏ ସାପ ନୁହେଁ, ଏ ସାପ ନୁହେଁ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ।
ତା ମୁଣ୍ଡ କୋଉଟା ଯେ?
ଏଇଟା ଗୋଳିକି ଦେଲା।
ହଁ, ଏ ଦେଖ, ଭଗବାନଙ୍କର ଆଶୀର୍ବାଦ, ସର୍ପ ନୁହନ୍ତି।
ଏଠେଇ ନୁହଁ କି ସମସ୍ତେ ମିତ୍ର। ଏକ ହିଁ ଆତ୍ମା ସର୍ବଭୂତେ।
ହଁ ନା?
ଖେଳ ହିଁ ମାୟାମୟ କଳ୍ପେ। ଆମ ଦେହରେ ଯୋଉ ମେସିନଟା ଅଛି, ଯୋଉ ପ୍ରଭୁ ଅଛନ୍ତି, ତା ଦେହରେ ସେଇ ପ୍ରଭୁ।
ସେଇ ପ୍ରଭୁ ଅଛନ୍ତି।
ଏ ଶରୀର ଚେଞ୍ଜ ହେଇଛି। ତମେ ମଣିଷ ଶରୀର ପାଇଛ, ସେ ସର୍ପ ଶରୀର।
ଆଜି କଣ ହେଇଛି? କାହିଁ ଦେଖାଗଲା?
ଆସୁନ।
ତଳକୁ ପକାଅ, ହଁ ପକାଅ।
ଆସ।
ହଁ।
ହଁ, ଡେଇଁପଡ଼।
ମୁଣ୍ଡଟା ପରା ମୂଷା ଖାଇ ଯାଇପାରୁନି ପରା।
ଓ, ଏ ତମକୁ କଷ୍ଟ ହବନି?
ହଁ, କଷ୍ଟ ହେଲେ ସେ ଯିବ ଆଉ କଷ୍ଟ ନହେଲେ କେମିତି ଯିବ ସେ?
ଆସ।
ହଁ, ଗଲାଣି, ଗଲା ଗଲା।
କଣ ଗଲା?
ଗଲା, ସେ ତା ବାଟରେ ସେ ଯିବ ଆଉ।
ହଁ, ଯା ଯା, ପଳା। ଯା, ଗଲା।
ଯା, ଉପର ବୁଡ଼ି ଯା, ଉପର ବୁଡ଼ି ଯା। ନାଇଁ।